ବାପା ଚଢୁଛି ଗାଡ଼ି, ପୁଅ ଅଛି ବିଧାୟକ, ବାପା ଦଉଛି ହୁକୁମ। ରାଜନୀତିକୁ ଭାବୁଛନ୍ତି ଘର କଥା, ଭାଗ ବାଣ୍ଟି ଖାଉଛନ୍ତି କ୍ଷମତା। ପଚାରୁଛନ୍ତି ଲୋକେ, କିଏ ଆମ ଏମଏଲଏ? ହଁ ଦର୍ଶକ ବନ୍ଧୁ, ବାପାକୁ ମିଳିଲାନି ଲାଇସେନ୍ସ, ସେଥିପାଇଁ ପୁଅ ନାଁରେ ଲାଇସେନ୍ସ ଆଣି ଖେଳ କରୁଛନ୍ତି ବାପା। ପୁଅ ଅଛି ବିଧାୟକ, ହେଲେ ହୁକୁମ ଦଉଛି ବାପା। ପୁଅ ହାତରେ ଲଲିପପ୍ ଧରେଇ ଖାଇ ଚାଲିଛି ବାପା। ପୁଅର ନାଁ ହେଉଛି ବାପା, କିନ୍ତୁ ମଜା ନେଉଛି। ଖାତାରେ ଗଡ଼ୁଛି ପୁଅର ନାଁ, ବାପା କିନ୍ତୁ ଭାଗ ମାରୁଛି। ପୁଅକୁ ଏମଏଲଏ କରି ବାପା କରୁଛି ହୁକୁମାତି। ସଂଗ୍ରାମୀମାନଙ୍କ ବାଟି ଚୌଦ୍ୱାର ଅଞ୍ଚଳର ସ୍ୱାଭିମାନୀ ଜନତାଙ୍କୁ ଭକୁଆ ଭାବୁଛନ୍ତି ପ୍ରଭାତ ବିଶ୍ୱାଳ। ଭାବିଥିଲେ ପୁଅକୁ ବିଧାୟକ କରି ଲୋକଙ୍କ ଉପରେ ଜୁଲୁମ କରିବେ ଆଉ ଲୋକମାନେ ସବୁ ସହିଯିବେ। କିନ୍ତୁ ଏତିକି ବୁଝିପାରିଲେନି, ପ୍ରଜାଙ୍କ ବଳ ଆଗରେ ରାଜାଙ୍କର ବଳ ବି ଫିକା ପଡ଼ିଯାଏ। ଲୋକମାନେ ଯେବେ ତାତିବେ, ରାଜଗାଦି ତାଡ଼ି ଉପାଡ଼ି ଦେବେ। ଚିଟଫଣ୍ଡ ପୋଖରୀରେ ବୁଡ଼ି କଳାଧନର ମାଛ ଖାଇଥିଲେ ପ୍ରଭାତ ବିଶ୍ୱାଳ, ଯେଉଁ ମାଛର କଣ୍ଟା ଏବେ ବି ତଣ୍ଟିରେ ଲାଗି ରହିଛି। ଖାଦ୍ୟ ତ ଗଳୁନି, ପୁଣି ପାଟିଟା ଖାଲି ଆଇଁଷ ବାସୁଛି। ଆଉ ଆଇଁଷିଣିଆ ନେତାମାନଙ୍କୁ ପସନ୍ଦ କରନ୍ତିନି ଆମ ନବୀନ ବାବୁ। ସେଥିପାଇଁ ପୁଅର ଶାକାହାରୀ ରୂପକୁ ଦେଖାଇ ନବୀନ ବାବୁଙ୍କ ଠାରୁ ଟିକେଟ୍ ଖଣ୍ଡେ ପାଇଥିଲେ ପ୍ରଭାତ ବିଶ୍ୱାଳ। ନେତାଙ୍କୁ ଗୁହାରି କରି, ଲୋକଙ୍କୁ ମୁଣ୍ଡିଆ ମାରି ପୁଅ ସୌଭିକ ବିଶ୍ୱାଳକୁ କରିଥିଲେ ବିଧାୟକ। ପୁଅ ବିଧାୟକ ହେବା ପରେ ପୁଅ ହାତରେ ପୁଣି ଆଇଁଷ ଖାଇବାକୁ ଇଚ୍ଛା କଲେ ପ୍ରଭାତ ବିଶ୍ୱାଳ। ଆଉ ଏବେ ସେଇ ପୁଅର ହାତ ବି ଆଇଁଷ ଆଇଁଷ ବାସିଲାଣି, ଯେଉଁ ବାସ୍ନା ଏବେ ଚୌଦ୍ୱାର ଯାଇ ନବୀନ ନିବାସରେ ବାଜିଲାଣି। ଚୌଦ୍ୱାର ଲୋକମାନେ ବି ଜାଣିପାରୁନାହାନ୍ତି ସେମାନେ ଭୋଟ ଦେଇ ବିଧାୟକ କଲେ କାହାକୁ ଆଉ ତାଙ୍କୁ ଶାସନ କରୁଛି କିଏ। ସେମାନେ ଏବେ ପ୍ରଶ୍ନ କଲେଣି, ଆମ ଏମଏଲଏ କିଏ? ରାଜନୀତିକୁ ଘର କଥା ଭାବୁଛନ୍ତି ପ୍ରଭାତ ବିଶ୍ୱାଳ। ପୁଅ ପାଇଥିବା କ୍ଷମତାକୁ ଭାଗ ବାଣ୍ଟି ଦେଇଛନ୍ତି। ନିଜ ଭାଗ ତ ଖାଉଛନ୍ତି, ପୁଅର ଭାଗ ବି ଖାଉଛନ୍ତି, ଯାହାକୁ ନେଇ ଏବେ ଚୌଦ୍ୱାର ଅଞ୍ଚଳରେ ଆଲୋଚନା ଜୋର ଧରିଛି। ଏବେ ବି ପ୍ରଭାତ ବିଶ୍ୱାଳଙ୍କ ନାଁରେ ଚିଟଫଣ୍ଡ କଳଙ୍କ ଲାଗିଥିବା ବେଳେ ଯେତେ ଚେଷ୍ଟା କଲେ ବି ତାଙ୍କୁ ଧୋଇ ପାରୁନାହାନ୍ତି ପ୍ରଭାତ ବାବୁ। ଏଥର ପୁଅ ନାଁରେ ବି ବାପାଙ୍କ କଳଙ୍କ ଲାଗିସାରିଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ଆଉ ଟିକେଟ୍ ଦେବନି ବୋଲି ଆଲୋଚନା ଜୋର ଧରୁଛି। ଯଦି ବି ଦଳ ତାଙ୍କୁ ଟିକେଟ୍ ଦିଏ, ତେବେ ଲୋକମାନେ ତାଙ୍କୁ ପାନେ ଦେବା ପାଇଁ ଅନେଇ ବସିଛନ୍ତି। ତେବେ କୋଉ ପାଣି କୋଉ ପଟକୁ ଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.